ବ୍ଲକ ଘେରିଲା ଶାସକ ଦଳ ବିଜେଡି। କଟକ ଜିଲ୍ଲା ନିଆଳି ବ୍ଲକ ସମ୍ମୁଖରେ ନିଆଳି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଗତ ଫନିରେ ହଜାର ହଜାର ପରିବାର ବାସଶୂନ୍ୟ ହୋଇଗଲେ। ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ କାଳରେ କ୍ଷତିଗ୍ରସ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ 11,700 ଉର୍ଦ୍ଧ୍ୱ ଲୋକ ବାସହରା ହୋଇଥିଲେ ବୋଲି ଚିହ୍ନଟ କରାଯାଇଥିଲା। ପ୍ରଶାସନ କେବଳ ଏବେ 770 ଜଣଙ୍କ ନାମ ପଞ୍ଜୀକୃତ କରି ଅନ୍ୟ କ୍ଷତିଗ୍ରସ୍ତ ପରିବାରଙ୍କୁ ତାଲିକାରୁ ବାଦ ଦେବା ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ନିଆଳି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ସମାନ ଅଭିଯୋଗ ଆଣି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ତେବେ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ନିଆଳି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
ଜନତା ଦଳ, ତା ସହିତ ପୁଣି ଆନ୍ଦୋଳନ, ଏ ଦୁଇଟି କଥା ଏକାଠି ଶୁଣିବା ପାଇଁ କିଛି କିଛି ଲୋକଙ୍କ କାନକୁ ଅସୁଖ ଲାଗେ। ଏପରିକି ଆମରି ଦଳୀୟ ବ୍ୟବସ୍ଥା ଭିତରେ ମଧ୍ୟ କିଛି ଭାଇମାନଙ୍କୁ କ'ଣ ଆମେ ଗୋଟେ କଥା କରିବା, ସେ କଥା କରିବା ଇତ୍ୟାଦି ପ୍ରଶ୍ନ ମନକୁ ଆସେ। କିନ୍ତୁ ଏଇ ବିଚାର ଉପରେ ନିଆଳି ବିଜେଡ଼ି ଆଜି ଆନ୍ଦୋଳନକୁ ଓହ୍ଲେଇଛି। ସରକାରଙ୍କର ଯେଉଁ ନିୟମ ଅଛି, ସରକାର ଏବଂ ଅମଲାତନ୍ତ୍ର ଦୁଇଟି ଭିନ୍ନ ପ୍ରସଙ୍ଗ। ବିଜୁ ଜନତା ଦଳ ସରକାରରେ ଅଛି ବୋଲି କେତେବେଳେ କର୍ମଚାରୀମାନଙ୍କ ପ୍ରତି, କର୍ମଚାରୀମାନଙ୍କୁ ନିଜ ଅକ୍ତିଆର ଭିତରେ ରଖି ନିଜ ଇଚ୍ଛା ଅନୁଯାୟୀ ପରିଚାଳନା କରିବାର
ଶାସକ ଦଳର ବ୍ୟକ୍ତି ହେଇପାରେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଅନୁଷ୍ଠାନ, ଗୋଟେ ରାଜନୈତିକ ଦଳର ଭୂମିକା ଗ୍ରହଣ କରୁନି ଦୀର୍ଘ 24 ବର୍ଷ ହେବ। ନିଆଳି ବ୍ଲକରେ ବିଜୁ ଜନତା ଦଳ ସାଧାରଣ ଜନତାଙ୍କର ସ୍ୱର ବର୍ତ୍ତମାନ ଲିଭଉଛି। ଆମର ପ୍ରଥମ ଦାବି ରହୁଛି, ଫନି ପୂର୍ବ ଯେଉଁ ବାତ୍ୟା ହେଇଥିଲା ଫନି, ଫନିରେ 11,700 ଲୋକଙ୍କର ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଚିହ୍ନଟ କରିଥିଲେ, ଯେଉଁମାନଙ୍କର ଛାତଟିଏ ନାହିଁ, ସାଧାରଣ ଜନତା, ସେମାନଙ୍କର ଲିଷ୍ଟ ଏବେ ଆମେ ଦେଖୁଛୁ, ଏବେ 470 ଜଣ ଲୋକଙ୍କର ନାମ ଆସିଛି। ତେଣୁ ଆମେ ପ୍ରଥମ ଜିନିଷ ଜାଣିବାକୁ ଚାହୁଁଛୁ, କେଉଁ ଆଧାରରେ ସେମାନଙ୍କ ନାମକୁ କଟାଗଲା ଏବଂ ଏଇ ଯେଉଁ 470 ଜଣ ଲୋକଙ୍କର ଚିହ୍ନଟ କରାଯାଇଛି, ତା ସହିତ ଆହୁରି କିଛି ବିଭିନ୍ନ ପଞ୍ଚାୟତରେ ଆହୁରି ମଧ୍ୟ କିଛି ଲୋକଙ୍କର ମଧ୍ୟ ନାମ ନାହିଁ। ଆମର ଦାବି ରହୁଛି, ପ୍ରଶାସନ ପ୍ରତି ପଞ୍ଚାୟତ ବୁଲି ପୁଣି ସଠିକ୍ ଲୋକଙ୍କୁ ଚିହ୍ନଟ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ନାମକୁ ଅନ୍ତର୍ଭୁକ୍ତ କରାଯାଉ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାମାନେ ବ୍ଲକ କ୍ୟାମ୍ପସ୍ ଭିତରେ ପଶି ବ୍ଲକ ଭଙ୍ଗାରୁଜା କରିଛନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ତାଙ୍କ ଦାବିରେ ବିଜୁ ଯୁବ ଜନତା ଦଳ ତରଫରୁ ନିଆଳି ଥାନାରେ ମଧ୍ୟ ଗୋଟେ ଲିଖିତ ଭାବରେ ଆମେ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏଇ ହେଉଛି ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଧାରଣା ଦେଇଛୁ।